ଆନନ୍ଦେ ଗମାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ ନମଃ। ଏ ସଂସାରରେ ନାନା ପ୍ରକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ କରାଯାଇପାରେ। ମିତ୍ର ଭାବ ନେଇ କରାଯାଇପାରେ, ସଖ୍ୟ ଭାବ ନେଇ କରାଯାଇପାରେ, କାମ ଭାବ ବା ଐକାନ୍ତିକ ପ୍ରେମ ଭାବ ନେଇ କରାଯାଇପାରେ, ଭକ୍ତି ଭାବରେ କରାଯାଇପାରେ, ଅପତ୍ୟ ସ୍ନେହଯୁକ୍ତ ଭାବ ନେଇ କରାଯାଇପାରେ। ତେଣୁ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଭକ୍ତ ନାନା ପ୍ରକାରର ଆଚରଣ କରେ। ସେଇ କଥା ବଡ଼ ସୁନ୍ଦର ମାର୍ମିକ ତତ୍ତ୍ୱ ଆଉ ତଥ୍ୟ ଇଏ ଆମେ ଆଲୋଚନା କରୁଥିଲେ ଗତ ପର୍ଯ୍ୟାୟରେ। ଯୁଧିଷ୍ଠିରଜୀ ନାରଦଜୀଙ୍କ ଆଗରେ ଏହି ପ୍ରଶ୍ନ ଉପସ୍ଥାପନ କଲେ। ନାରଦଜୀ କ'ଣ ଉତ୍ତର ଦେଲେ, ଆସନ୍ତୁ ଶ୍ରବଣ କରିବା। ସପ୍ତମ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟର ପାଠ ଆରମ୍ଭ କରିବା ଯୋଉଠି ପାଠ ବିଶ୍ରାମ ନେଇଥିଲେ। ତେଣୁ ସପ୍ରେମ କହିବା, ବୋଲାନନ୍ଦେ ଗବାନ ହରି ବୋଲ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ଯେ କଥା ବିଷ୍ଣୁର ଭୁବନେ।
ଶୁଣ ରାଜନ ସାବଧାନେ, ଯେ କଥା ବିଷ୍ଣୁର ଭୁବନେ।
ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ, ସନକ ସନାତନ ଆଦି।
ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ, ସନକ ସନାତନ ଆଦି।
ଏ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏ ତିନି ଭୁବନେ।
ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏକ ଭୁବନେ।
ପୁଣି ସେ ଅନ୍ତରୀକ୍ଷେ ଗଲେ, ବିଷ୍ଣୁର ଭୁବନେ ମିଳିଲେ।
ପୁଣି ସେ ଅନ୍ତରୀକ୍ଷେ ଗଲେ, ବିଷ୍ଣୁର ଭୁବନେ ମିଳିଲେ।
ବୋଲାନନ୍ଦ କନ୍ଦ ଭଗବାନ କି। ନାରଦଜୀ କହିଲେ, ଯୁଧିଷ୍ଠିରଜୀ ମହାରାଜ, ବ୍ରହ୍ମାଙ୍କର ବେଦ ବିତ୍ ସନ୍ତାନ ସନକ ସନାତନ ଆଦି ଚାରି ଋଷି, ସେ ତ ମନଯାନରେ ଗମନ କରନ୍ତି, ମନଗତି ତାଙ୍କର ତିନି ଭୁବନରେ ଗମନ କରୁଥିଲେ। ବୈକୁଣ୍ଠପୁର ଗମନ କରି ଭଗବତ ଦର୍ଶନର ଇଚ୍ଛା ତାଙ୍କ ଭିତରେ ପ୍ରକଟ ହେଲା। ପ୍ରବେଶ ହେଲେ ଦ୍ୱାର ଦେଶେ ଗୋବିନ୍ଦ, ବିଷ୍ଣୁର ଦର୍ଶନ ଲାଳ ସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
65 ବରଷ ପ୍ରାୟ ଗୋବିନ୍ଦ, ସର୍ବେ ଦିଶନ୍ତି ଏକ ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳ ସ୍ୱଭାବେ ଦିଗମ୍ବର ଗୋବିନ୍ଦ, ସ୍ୱଭାବେ ବ୍ରହ୍ମାଙ୍କ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ। ସ୍ୱଭାବେ ବ୍ରହ୍ମାଙ୍କ କୁମାର ଗୋବିନ୍ଦ, ବାଳ ସ୍ୱଭାବେ ଦିଗମ୍ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମାନଙ୍କର ମନ ବାଳକ ପରି, ଆକାର ବାଳକ ପରି, ଆଚରଣ କିନ୍ତୁ ବାଳକ ପରି ନୁହେଁ। ଏମାନେ ଭାରି ସ୍ଥିତପ୍ରଜ୍ଞ, ବ୍ରହ୍ମବାଦୀ, ବେଦବିତ୍, କିନ୍ତୁ 5-6 ବର୍ଷର ବାଳକ ପରି ଶରୀର, ଅବିକଳ ଦେଖିବାକୁ ସମସ୍ତେ ଏକା ପରି।
ବାଳକର ଗୁଣର ଅର୍ଥ କ'ଣ? କାହିଁକି ଏଇ ବାଳ ଶବ୍ଦ ଉପରେ ଏତେ ଗୁରୁତ୍ୱ ଦିଆହେଇଛି? ବାଳକ ଶବ୍ଦ ଉପରେ ଗୁରୁତ୍ୱ ଦେବାର କାରଣ ହେଉଛି, ବାଳକର ମିତ୍ର ଅମିତ୍ର ଭାବ ନଥାଏ, ପର ଅପର ଭାବ ନଥାଏ, ସେ ନିର୍ଭୟ ଥାଏ। ମାର ପଣତ କାନି ତଳେ, ବାପାଙ୍କର ଭୁଜ ଛାଇ ତଳେ, କୌଣସି ଚିନ୍ତାରେ ସେ ନଥାଏ, ସେ ଅଚିନ୍ତ। ତେଣୁ ଭଗବାନଙ୍କର ଦିବ୍ୟ ବ୍ରହ୍ମତତ୍ତ୍ୱକୁ ଛତ୍ରଛାୟା ପରି ଧାରଣ କରିଥିବା ଏହି ଚାରି ଋଷି ସ୍ୱଭାବରେ ବାଳକ, ରୂପରେ ବାଳକ, 5-6 ବର୍ଷର ବାଳକ ଚାରି ଋଷି ଗଲେ। ଛୋଟିଆ ଛୋଟିଆ ହେଇଛନ୍ତି, ଦିଗମ୍ବର, ଯିଏ ବ୍ରହ୍ମତତ୍ତ୍ୱ ଲୀନ ବ୍ରହ୍ମଭୂତ, ସେମାନଙ୍କର ବସ୍ତ୍ର କ'ଣ ହବ? ଭିତର ଯାହା ବାହାର ତ ସେଇଆ, ସେ ତ ତାହା ବୁଝିଛନ୍ତି। ତେଣୁ କ'ଣ ଘଟଣା ଘଟିଲା ମନ ଦେଇ ଶୁଣ ବୋଲା ନନ୍ଦେ ଗବାର। ମରିଚି ଆଦି ମୁନି ଗଣେ ସେବନ୍ତୀ ତାହାଙ୍କ ଚରଣେ, ତାଙ୍କୁ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବେନି ଭାଇ। ଉଲଗ୍ନ ଦେଖି ଦ୍ୱାର ପାଳେ ଦ୍ୱାର ନିରୋଧେ କଲେ ବଳେ, ମୁନିଙ୍କ ମନ ହରି ପାଦେ ପଶି ନ ପାରିଲେ ପ୍ରମାଦେ। ବୋଲାନ୍ଦେ ଗବାର।
ହରି ବୋଲ।
ମୁନିମାନେ ବ୍ରହ୍ମତତ୍ତ୍ୱ ଲୀନ ଅଛନ୍ତି, ଭଗବାନଙ୍କ ପାଦ କେମିତି ଦେଖିବେ ତାଙ୍କ ମନ ଭିତରେ ପ୍ରଗଳ୍ଭ ଭାବରେ ବ୍ୟାକୁଳ ଭାବ ଅଛି। ଏ ଚାରିଟା ଛୋଟିଆ ଛୋଟିଆ ପିଲା ଏମିତି କ'ଣ ଦେଖାଯାଉଛନ୍ତି, କୌତୁକିଆ ହଉଛନ୍ତି, ଏ କ'ଣ ପଶି ଯାଉଛନ୍ତି? ରହିଯାଅ, ବାଡ଼ ପକେଇଦେଲେ। ଦ୍ୱାରପାଳ, ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ, ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ। ଆରେ ଏ ବୈକୁଣ୍ଠପୁର, ଏଠି କାହାରି ମନରେ ସଂଶୟ ନାହିଁ, ଦ୍ୱିଧା ନାହିଁ, ଶତ୍ରୁଭାବ ନାହିଁ, ମିତ୍ରଭାବ ନାହିଁ, ନିର୍ଲିପ୍ତ ଭାବ। ଭଗବାନଙ୍କ ପାଖକୁ ଯିବାରେ ତମେ ଆମକୁ ବାଟ ଜଗୁଛ। ଏ ପୁର ବୈକୁଣ୍ଠ ଧାମ, ଏଥେ ନ ପଶେ ରଜ ତମ। ଏଠି ଖାଲି ଶୁଦ୍ଧ ସାତ୍ବିକ ଭାବ। ଏ ଯୋଉ ରଜ ଆଉ ତମ ଗୁଣ ଦେଖେଇଲ, ଆମକୁ ଯୋଉ ବାରଣ କଲ ଭଗବାନଙ୍କ ପାଖକୁ ଯିବାରୁ, ଏଥେ ନଥାଅ ଭାଇ ବେନି, ମର୍ତ୍ତେ ଜନ୍ମିବ ଦେହ ଘେନି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୈକୁଣ୍ଠରେ କୁଣ୍ଠା କୋଉଠୁ ଆସିଲା? ତୁମେ କୁଣ୍ଠା ପ୍ରକଟ କଲ, ଭଗବାନଙ୍କୁ ଆମକୁ ଦର୍ଶନ କରେଇଦେଲ ନାହିଁ। ଯା ଦି ଭାଇ ଯାକ, ଅତି ପାପିଷ୍ଠ ତୁମ୍ଭ ଦେହ, ଅସୁର କୂଳେ ଜନ୍ମ ହୁଅ। ଚାରି ବ୍ରାହ୍ମଣ ଏକ ସ୍ୱରରେ ଅଭିଶାପ ଦେଇଦେଲେ। ଭଗବାନ କହିଲେ, ଲକ୍ଷ୍ମୀ, ଏ ଦ୍ୱାର ଦେଶରେ କଣ ଗୋଟା ପାଟିତୁଣ୍ଡ ହେଲାଣି? ଆମର ତ ଏ ପୁରରେ ପାଟିତୁଣ୍ଡ ଶୁଣାଯାଏ ନା। ଭଗବାନ କଣ ଜାଣିନାହାନ୍ତି ଘଟଣା କଣ ଘଟୁଛି? ଜାଣିଛନ୍ତି। ଉଭୟଙ୍କର ଭାବକୁ ପରୀକ୍ଷା କରୁଛନ୍ତି। ଜୟ ବିଜୟ ସେବକ ସେବା କରିଛନ୍ତି, ଭଗବାନ ମୋର ଶାନ୍ତିରେ ରୁହନ୍ତୁ। ସେବକର ସବୁବେଳେ ଇଚ୍ଛା ତାର ସେବ୍ୟ ଟିକିଏ ହେଲେ କୌଣସି ପ୍ରକାର କଷ୍ଟ ନ ପାଉ, ଆନନ୍ଦ ଆନନ୍ଦ ଆଉ ଆନନ୍ଦ ପାଉ। ଏ ଚାରି ବ୍ରହ୍ମବାଦୀ ଋଷି ଭଗବତ ସାକ୍ଷାତକାର ଆସିଛନ୍ତି। ଭଗବାନ କହୁଛନ୍ତି, ଲକ୍ଷ୍ମୀ, ଏ ବ୍ରହ୍ମାଙ୍କର ଚାରି ପୁଅ ବାହାରେ ପାଟିତୁଣ୍ଡ କରୁଛନ୍ତି, ଏ କାହିଁକି ମୋର ଦର୍ଶନ ପାଇପାରିଲେନି ଜାଣ? ଦେଖ, ବ୍ରହ୍ମତତ୍ତ୍ୱବିତ ହେଇଛନ୍ତି, ବ୍ରହ୍ମବାଦୀ ହେଇଛନ୍ତି, ନିମିଷକେ ତାଙ୍କ ଭିତରେ କ୍ରୋଧ ଆସୁଛି। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧ ଆମ ଭିତରେ ଜାତ ହେଲେ ହିତ ଅହିତ ଜ୍ଞାନ ଆମମାନେ ଭୁଲିଯାଏ।
ଯେ ଜ୍ଞାନ ଭୁଲିଗଲା ଆଉ ସେ ଯାହା କରିବ ଛାଡ଼, ଆଉ କ'ଣ। ଯେ ଜ୍ଞାନ ଭୁଲିଗଲା, ଭଲ ମନ୍ଦର ଯାହାର ବିଚାର ରହିଲାନି, ସେ ଯାହା ପାରେ ତାହା କରିପାରିବ। ଟିକିଏ କ୍ରୋଧ ଏଇଗୁଡ଼ାକ ସବୁ କରିଦିଏ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିଥିବାରୁ ବୈକୁଣ୍ଠପୁରରେ ତାଙ୍କର ପ୍ରବେଶ ହେଇନି। ଭଗବାନ ଦ୍ୱାର ଦେଶ ଯାଇ ଆଇଲେ, ତାଙ୍କୁ ଦେଖାଦେଲେ। ଋଷି କୁମାରମାନ, ବ୍ରହ୍ମାଙ୍କର କୁମାରମାନେ ଦର୍ଶନ ପାଇଲେ ବୈକୁଣ୍ଠପୁରର ଗେଟ୍ ପାଖରେ। କ୍ରୋଧକୁ ଜିତିଲେ ଭିତରକୁ ଯିବ। ଏଣେ ଦ୍ୱାରପାଳ ଦି ଜଣ କାକୁତି ବିନତି ହେଇ କାନ୍ଦୁଛନ୍ତି। ଶୁଣ, ତକ୍ଷଣେ ବିପ୍ର ସାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ଦ୍ଧ୍ୱ ଚରଣ ଅଧୋ ମୁଖ ତକ୍ଷଣେ ଦେଖି ତାଙ୍କ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟା ବସିଲା ତାଙ୍କ ଦେହି ସ୍ନେହ ବୋଇଲେ ଚାରି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଋଷିମାନେ, ବ୍ରହ୍ମାଙ୍କର କୁମାରମାନେ ସିଏ ବି ଅନୁତାପ କଲେ, ଆରେ ଆରେ, ଇଏ ସିନା ଅପକର୍ମ କଲେ, ଆମକୁ ଅଟକେଇ ଦେଲେ, ଆମେ କାହିଁ ଅପକର୍ମ କଲେ, ୟାଙ୍କ ଉପରେ କ୍ରୋଧ ପ୍ରକାଶ କଲେ? ଦେଖ ଦେଖ, କେଡ଼େ ବଡ଼ କଥା ହେଲା, ବୈକୁଣ୍ଠପୁର ଭିତରକୁ ଆଉ ପ୍ରବେଶ ମିଳିଲାନି, ଭଗବାନ ଏଇଠିକି ପଳେଇ ଆସିଲେଣି। ତୁଣ୍ଡରୁ ତାଙ୍କର ବାହାରିଲା, କହିଲେ ଶୁଣରେ, ତମର ଯୋଉ ପତନ ହଉଛି, ଏ ପତନରୁ ବି ଆମେ ତମକୁ ଉଦ୍ଧାର କରିବାର ବାଟ କରିଦଉଛୁ। ବୋଲା ନନ୍ଦେ କବା
ହରି ବୋଲ।
ବୋଲା ନନ୍ଦେ କବା
ହରି ବୋଲ।
ନିଜର ଶକ୍ତି ବଳରେ, ପରାକାଷ୍ଠା ବଳରେ ସୀମା କ'ଣ କଲେ ନା, ଦିଥର ତମେ ଜନ୍ମ ପାଇବ ରାକ୍ଷସ କୂଳରେ, ଭଗବାନଙ୍କ ସହିତ ଦ୍ରୋହ କରିବ, ତୃତୀୟ ଜନ୍ମରେ ତୁମେ ମନୁଷ୍ୟ ହବ, ଆଉ ଦୈତ୍ୟ କୂଳରେ ଜନ୍ମ ହବନି, ମନୁଷ୍ୟ ହବ, ନରଦେହ ପାଇବ, ସେଠି ଭଗବାନଙ୍କୁ ଅପଶବ୍ଦ କହିବ, ନିନ୍ଦା କରିବ। ଏଇ ତିନି ଜନ୍ମରେ ଭଗବାନଙ୍କ ସହିତ ଗୋଟିଏ ହେଲା ଶତ୍ରୁଭାବ, ଗୋଟିଏ ହେଲା ଅପନିନ୍ଦା କରିବାର ଭାବ, ଏ ଦୁଇଟା ଯାକ ଯୋଡ଼ି ହେଇ ରହିଥିବାରୁ ତୁମେ ଅନ୍ତିମ ପର୍ଯ୍ୟାୟରେ ପୁଣି ନିଜ ପଦକୁ ପ୍ରାପ୍ତ ହେବ। ଭଗବାନ ବୋଲାନନ୍ଦେ ଗବାର।
ହରି ବୋଲ।
ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦ୍ୱିତୀୟ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଯେ ମହାବପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟାକ୍ଷର ଗର୍ଭ ଭରେ ମହି କମ୍ପଇ ଥର ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଷ୍ଟ ହରି ନ ସହିଲେ ଶୁକର ରୂପକୁ ଧଇଲେ।
ଗୋବିନ୍ଦ ଗୋବିନ୍ଦ
ବୋଲ ବରାହ ଭଗବାନ କି ଜୟ।
ପଦୁ ଗଳୁଛି ମକରନ୍ଦ।
ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଅନେକ ଗଦା ଯୁଦ୍ଧ କଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ମହି ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଛାଡ଼ିଲା ରସାତଳେ।
ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲା ଆନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ଯୁଧିଷ୍ଠିର ମହାରାଜ, ଇଏ ହେଉଛି ସତ୍ୟଯୁଗର କଥା। କଶ୍ୟପ ଋଷିଙ୍କ ଘର, ଦିତିଙ୍କର ଗର୍ଭ, ଦି ଭାଇ ଜନ୍ମ ହେଇ ପଡ଼ିଲେ। ଜଣଙ୍କର ନାଁ ହିରଣ୍ୟକଶିପୁ, ଜଣଙ୍କର ନାଁ ହେଉଛି ହିରଣ୍ୟାକ୍ଷ। ପ୍ରଥମେ ତୁମକୁ ହିରଣ୍ୟାକ୍ଷର ବୃତ୍ତାନ୍ତ କହିବା ଶୁଣ। ହିରଣ୍ୟ ଶବ୍ଦର ଅର୍ଥ ହେଉଛି ସୁନା। ଆଉ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଏ ଦୁଇ ଭାଇଙ୍କର ପ୍ରବୃତ୍ତି କ'ଣ? ଏ ସୁନା ଇତ୍ୟାଦି ଧନ ଦ୍ରବ୍ୟକୁ ସଂଗ୍ରହ କରିବା, ଏ ମହିରେ ମହିପତି ହବା, ସ୍ୱର୍ଗରେ ସ୍ୱର୍ଗପତି ହବା, ତ୍ରିପୁରକୁ ବିଜୟ କରିବା, ସଂଗ୍ରହ ବୃତ୍ତି। ଜୀବ ମାତ୍ରକେ ଛୋଟିଆ ପିମ୍ପୁଡ଼ି ଦେଖିବେ, ତାଠୁ 40 ଗୁଣ ଓଜନର ଚାଉଳଟାଏ କାମୁଡ଼ିକିରି ଧାଡ଼ି ହେଇକିରି ଚାଲିଥିବ। ପ୍ରତ୍ୟେକ ପ୍ରାଣୀ ମାତ୍ରେ ଭଗବାନ ତାଙ୍କ ଭିତରେ ଗୋଟେ ସଂଗ୍ରହ ବୃତ୍ତି ଦେଇଛନ୍ତି, ଅସୁରକ୍ଷିତ ପ୍ରବୃତ୍ତି। କାହିଁକି ସେପରି ହୁଏ ନା ସିଏ ଭଗବାନଙ୍କ ଉପରେ ନିର୍ଭର କରିପାରେନି, ଆତ୍ମବଳରେ ବଳିଆନ ହେବାକୁ ଇଚ୍ଛା କରେ। ମୁଁ ଆଉ ମୋର ଯୋଗୁଁ ସିଏ ଭଗବାନଙ୍କ ଠାରୁ ନିଜକୁ କାଢ଼ି ଆଣେ, ଦୂରେଇ କରି ଆଣେ, ଅଲଗା କରି ଆଣେ। ତେଣୁ ଏଡ଼େ ବଡ଼ ବଳଶାଳୀ ତାର ପିତା, ତାଙ୍କର ଏଡ଼େ ବଡ଼ ସାମ୍ରାଜ୍ୟ, ତାକୁ ଛାଡ଼ି ଦେଇକିରି ନିଜେ ବଳଶାଳୀ ଆଉ ନିଜର ଛୋଟିଆ ଘର, ୟାରି ଭିତରେ ସେ ବାନ୍ଧି ହେବାକୁ ଚାହେଁ। ତେଣୁ ଅସୁରକ୍ଷିତ ମନେ କରେ। ଆଉ କିଏ ତାର ନେଇଯିବ କି, ଆଉ କିଏ ତାର ଛଡ଼େଇ ନେବ କି, ଯେତେ ଅଛି ସଂସାରରେ ମୁଁ ଅଜାଡ଼ି ପକେଇ ତା ଉପରେ ବସନ୍ତି କି, ମୁଁ ସବୁଠୁ ବଡ଼ ହୁଅନ୍ତି କି। ଏ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ଛଳରେ ପ୍ରାଣୀର ଏଇ ସଂଗ୍ରହ ପ୍ରବୃତ୍ତିକୁ ରାକ୍ଷସ ସ୍ୱରୂପରେ ଉଭା କରାହେଇଛି। ଇଏ କଲା କଲା ସଂଗ୍ରହ କଲା, ଇଏ ସାରା ପୃଥିବୀକୁ ବିଶ୍ୱକୁ ସଂଗ୍ରହ କରି ନେଇକରି ବରୁଣପୁରରେ ଜଳ ଭିତରେ ଦାବିଦେଲା। ଭଗବାନ ଶୂକର ରୂପ ଧାରଣ କଲେ, କେଶବ ଧୃତ ଶୂକର ରୂପ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭଗବାନ ବରାହ ଅବତାର ନେଲେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, ବଡ଼ ସୁନ୍ଦର ଭାବରେ ନିଜର ଦନ୍ତରେ ଧରଣୀକୁ ଧାରଣ କରି ଜଳରୁ ଉଦ୍ଧାର କଲେ, ବିଶ୍ୱ ରକ୍ଷା ହେଲା। ଗଦା ଉଞ୍ଚେଇ ହିରଣ୍ୟାକ୍ଷ ଆସିଲା, ଭଗବାନଙ୍କ ସହିତ ତୁମୁଳ ଯୁଦ୍ଧ କଲା। ଗୋଟିଏ ଗଦାରେ ପାହାର ତା ଛାତିରେ ଭଗବାନ ବସେଇଲେ। ବିକଟ ଚିତ୍କାର କରି ମଲା। ବୋଲା ନନ୍ଦେ ଗବାର
ହରି ବୋଲ।
ବୋଲା ନନ୍ଦେ ଗବାର।
ହରି ବୋଲ।
ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଗୋଟିଏ ଅବତାରରେ ଭଗବାନ ନିଜକୁ ନର ଆଉ ସିଂହଙ୍କର ଗୋଟିଏ ମିଶ୍ରିତ ରୂପ, ସେହି ରୂପରେ ଭକ୍ତ ପ୍ରହ୍ଲାଦ ଯେ ହିରଣ୍ୟକଶିପୁର ସନ୍ତାନ, ତାରି ଆଗ୍ରହରେ ପ୍ରକଟ ହେଲେ ଏବଂ ହିରଣ୍ୟକଶିପୁକୁ ବିଦାରଣ କରି ନଖର ଆଘାତରେ ଉଦ୍ଧାର କଲେ। ବୋଲାନନ୍ଦେ ଗବାର ହରି।
ବୋଲ।
ପ୍ରହ୍ଲାଦ ଗୋବିନ୍ଦ ଭକତ ତାକୁ ଅନେକ ଦୁଃଖ ଦେତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭଜନ ନ ସହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି।
ବିଷ୍ଣୁ ଭକ୍ତି ବଳେ ଅଜେୟ ଏ ମହି ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାକୁ ଅନେକ ଦୁଃଖ ଦେଲା, କେବେ ହେ ମାରି ନ ପାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ରାକ୍ଷସୀ କୋଳେ ଯାଇ ବିଶ୍ରବା ଗୃହେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଶିନୀ ଗର୍ଭେ ହୋଇ ଜନ୍ମ ଅନେକ କଲେ ମନ୍ଦ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇ ମାନେ, ଭକ୍ତ ପ୍ରହ୍ଲାଦ ହିରଣ୍ୟକଶିପୁର ସନ୍ତାନ ହିଁ ଜନ୍ମ ହେଲା ଏବଂ ତାକୁ ଅନେକ କଷ୍ଟ ହିରଣ୍ୟକଶିପୁ ଦେଲା। ଭଗବାନ ତା କଷ୍ଟକୁ ସହିପାରିଲେ ନାହିଁ, ହିରଣ୍ୟକଶିପୁକୁ ସ୍ୱଧାମ ପ୍ରଦାନ କଲେ। ପୁଣି ରାକ୍ଷସ ଘରେ ବିଶ୍ରବା ନନ୍ଦନ ହେଇ ଏମାନେ ଜନ୍ମ ହେଲେ। ରାବଣ କୁମ୍ଭକର୍ଣ୍ଣ ହେଇ ଦର୍ପରେ କିଭଳି ଭାବରେ ଧରାକୁ ଅଧିକାର କଲେ, ଏ ସମ୍ପର୍କରେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ସେତେବେଳେ ଯାଏ ସପ୍ରେମ କହିବା ବୋଲାନନ୍ଦେ ଗମାର।
ହରି ବୋଲ।